ବଢୁଛନ୍ତି? ଟିପି ଦାଦା, କ'ଣ ଖାଇ ବଢୁଛନ୍ତି? ଏ ଦଳ ଖାଇ କି ମାଛ ମାନେ?
ଖାଲି ବାଲ ଛାଡ଼ିଛି କଣ? ଖାଲି ଦଳ, ଖାଲି ଦଳ ଖାଇଛି, ଘୋଷା ଦଳ ଖାଇଛି ଦେଖିବୁ।
ଆମର ଆର ବର୍ଷ 4-5 ବସ୍ତା ଖାଲି ଦାନା ଗଲା।
5 ବସ୍ତାରେ କେତେ ପ୍ରଫିଟ୍ ପାଇଲ?
କିଛି ନାହିଁ।
ଖାଇଦେଲେ ମାନେ ଇଏ ସିଏ ଭାव ଦୃଷ୍ଟି ଦେଇଦେଲା ଆଉ ଦିନ ଶୁଖିଯିବ।
ପାଣି କମିଗଲାଣି ବା, କିନ୍ତୁ ଏଥର ହାତ ପାପୁଲି ଭଳିଆ ହେଇଗଲାଣି। ତମର କେତେ ବଡ଼ ହେଲାଣି? ତମର କେତେ ବଡ଼ ହେଲାଣି? ସେତିକି ବଡ଼ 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 ନା? ସେ ଖାଲି ଦଳ ଖାଇକି ବଞ୍ଚୁଛନ୍ତି।
ଚାରି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ମୋ ଦେହ ଟିକେ ଭଲ ନଥିଲା ନ୍ୟୁ ଇୟର୍ ପାଖରୁ, ତ ଭିଡ଼ିଓ କିଛି ମୁଁ କରିପାରୁନଥିଲି। ତ ଏବେ ଟିକେ ଭଲ ଲାଗୁଛି। ଆଜି ମାଛ ଭଜା ହେଇଛି, ତ ୟାର ଚାଲିଲା ପାଲା। ମାଛ ଭଜା ଦେଖିକି ସିଏ ତାର ପୁରା ତାକୁ ଭୋକ ଜୋରସେ ଲାଗିଲାଣି। କ'ଣ ହେଉଛି? ତ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କେମିତି ହେଇଛି, କ'ଣ କରୁଛି, ଆଉ କମେଣ୍ଟ କରି ଜଣେଇବେ। ତ ଆମର ଏଠି ମାଛ ଭଜା ହେଇକି ରଖା ହେଲାଣି, 10ଟା ତ ହେଇଗଲାଣି। 10ଟା ସୁଦ୍ଧା ମାଛ ଭଜା ହେଇକି ରଖା ହେଇଛି। ତ ସିଏ ତ ଦେଖନ୍ତୁ, ସିଏ ତାର ସେଠି ମାନେ କିଚେନ୍ ପାଖରେ ଦେଖନ୍ତୁ ଜଗିକି ବସିଛି। ଏଇ ଦେଖନ୍ତୁ, କିଚେନ୍ କବାଟ ପାଖରେ ଜଗିକି ବସିଛି। ସେ ବାହାରିଲେ ମାନେ ସେ ଖାଇବ ଜଲ୍ଦି। ତାକୁ ଯେତେ ଭୋକ ଲାଗିଲାଣି। ଦିଆହବ, ଦିଆହବ ତୋତେ। ଆଉ ଚାଲନ୍ତୁ, ଆଜିର ପୁରା ଭିଡ଼ିଓଟି ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ମାଛ ପକେଇଛ କନି ପିଲାଦା? କେତେ ମାଛ ପକେଇଛ ଗଡ଼ିଆର? 15,000 ଟଙ୍କାର। କେତେ ବାହାରିବ? କେତେ ବାହାରିବ ତମର? କେତେ ବାହାରିବ? ଦାନା ଦଉଛ ନା? କ'ଣ ଖାଇକି ବଢୁଛନ୍ତି? କ'ଣ ଖାଇକି ବଢୁଛନ୍ତି? କ'ଣ ବଢୁଛନ୍ତି ମାନେ କ'ଣ ଖାଇକି ବଢୁଛନ୍ତି? ହଁ ଟିପି ଦାଦା, କ'ଣ ଖାଇ ବଢୁଛନ୍ତି? ଏ ଦଳ ଖାଇ କି ମାଛ ମାନେ?
ଖାଲି ବାଲ ଛାଡ଼ିଛି କଣ? ଖାଲି ଦଳ, ଖାଲି ଦଳ ଖାଇଛି, ଘୋଷା ଦଳ ଖାଇଛି ଦେଖିବୁ।
ଆମର ଆର ବର୍ଷ 4-5 ବସ୍ତା ଖାଲି ଦାନା ଗଲା।
5 ବସ୍ତାରେ କେତେ ପ୍ରଫିଟ୍ ପାଇଲ?
କିଛି ନାହିଁ।
ଖାଇଦେଲେ ମାନେ ଇଏ ସିଏ ଭାव ଦୃଷ୍ଟି ଦେଇଦେଲା ଆଉ ଦିନ ଶୁଖିଯିବ।
ପାଣି କମିଗଲାଣି ବା, କିନ୍ତୁ ଏଥର ବଡ଼ ବଡ଼ ହାତ ପାପୁଲି ଭଳିଆ ହେଇଗଲାଣି। ତମର କେତେ ବଡ଼ ହେଲାଣି? ତମର କେତେ ବଡ଼ ହେଲାଣି? ସେତିକି ବଡ଼ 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 ନା? ସେ ଖାଲି ଦଳ ଖାଇକି ବଞ୍ଚୁଛନ୍ତି।
ଚାରି ପୋଖରୀ ଚାରିପଟେ ନାକରା ଖାଦ୍ୟ ନଛି।
ସେ ଦଳ ଖାଦ୍ୟ ନା, ଆମେ ଦାନା ଦେଇକି ବହୁତ ମାନେ ଇଏ ହେଉଛି।
ଏଇ ଏବେ ପୋଖରୀ ଏବେ ଖରା ଫୁଟିଲା, କାମ କରାଯିବ।
ତମେ ଜଗୁଛ ନା? କହୁଥିଲ ଜଗିମି। ରାତିରେ ଜଗୁଛ?
ନା, ମୁଁ ଲକ୍ଷ୍ୟ କରିବି।
ନା, ରାତିରେ କେମିତି ଜଗୁଛ ତମେ? ରାତିରେ ଶୋଉନ କି?
ରାତି ସହ ଦିନରେ ପଡା ଖାଡ଼ା ପରା।
ରାତିରେ ଶୋଉନ କି? ରାତିରେ ଶୋଉନ କି?
ଅଧଘଣ୍ଟା ତ ଶୋଇନା ବସ୍ତି, ଆଉ ଶୋଇବି।
ଅଧଘଣ୍ଟା ଶୋଇକି ଯାଇକି ରାତିରେ ସେ ପୋଖରୀ ଗୁଡ଼ାର ଜଗୁଛ ନା? କେବେ ମାଛ ଜାଲ ପକେଇବ? କେବେ ଜାଲ ପକେଇବ? କେବେ ଜାଲ ପକେଇବ?
ନା, ତମେ ଯାହାକୁ ଯାଉ ସିଏ ପକେଇବନି, ବହୁତ ଭୟ ତାର।
ସିଏ କାହିଁ ତା ନାଁ କାହିଁ କହିବେ? ଯିଏ ରାତିରେ ପକଉଛି ସେ ଜାଲ, ଟିପି ଦାଦା।
ଜାଲ ଦି ମୁଠା ଅଡ଼ା ବି ରଖିଛି।
ସେ ରାତିରେ ଚୋରି କରି ମାଛ ନେଇଯାଏ।
ଭାତ ମୁଠେ ପକେଇଦେଲା, ସେଇଠି ପକେଇ ଦେଇକି ଟିକେ ଏଇଠି ତଳି ଧରିଗଲା ଭାତ, ତଳି ଭିତରେ ଖାଇଲେ ଜାଲ ରହିଯିବ।
କାହା କଥା କହୁଛ ତମେ? ଆଉ ଟିପି ତମ ମାଛ ବାହାରିନେ ଦବ। ଟିପି ଦାଦା, ତମର ମାଛ ଉଠେଇନେ ଦବ।
ତମେ ଟିକେ କାହାର
16 ଛାଡ଼ିଛ?
ଷୋହଳ ଯେତିକି 15 16ଟା ଷୋହଳ କଣା ଛାତିନି।
ମାନେ ସେଟା ଆଗରୁ ଥିଲେ। ତମେ ଖାଲି ଛାଡ଼ିଛ ବାହାଲ। ତମେ ଗୋଟେ ଶିକାର ମାନେ କ'ଣ କୁହନ୍ତି କନି, ଗୋଟେ ଶିକାର ଦିଟା ଶିକାର, କ'ଣ ଗୋଟେ କୁହନ୍ତି ବେଦା?
କାଇଦା ନେଇଛି ନା ଖାଲିଟା? ତିନିଟା ଶିକାର ମାରିମି।
କ'ଣ ଥିଲା କୁହନ୍ତି?
ଛାଡ଼ିଛି କୋଉ ମାଛ? ଚାରିଟା ଶିକାର କରିବାର। ଖାଲି ମାଛ ବା 60-70 କିଲୋ ମାଛ ଖାଇ ଚତୁର୍ମାସ।
ଗୋଟେ ଗୁଳିରେ ଦିଟା ଶିକାର କରିବେ। ମାଛ ଛାଡ଼ିଛନ୍ତି, ପ୍ଲସ୍ ସେ ପୋଖରୀରେ ଯୋଉ ମାଛ ମାଗୁର ଶେଉଳ, ସେଟାକୁ ଉଠେଇ ଆଣି। ଆଉ
ସବୁ ବାଗିଦେମି।
ତଥାପି କେତେ କିଲୋ ବାହାରିବ ତମର?
ପୋଖରୀ ବଡ଼ ପୋଖରୀଟା ଭାଇ, 15,000 ଟଙ୍କା ଛାଡ଼ିଛି।
ମାନେ 1000 ପିଛା କୁଇଣ୍ଟାଲ କଲା ବେଳକୁ 12,000, 12 କୁଇଣ୍ଟାଲ ତାର ବାହାରିବ। ଆଉ 12,000 ସେ ମାଛ ଛାଡ଼ିଛି, 12 କୁଇଣ୍ଟାଲ ମାଛ ବାହାରିବନି? କୁଇଣ୍ଟାଲ ହିସାବ କରୁ କେତେ ମାଛ ବୋଲି କହୁଛୁ ପାଟିର କୁଇଣ୍ଟାଲ ଖଣ୍ଡେ ବାହାରିବ।
12 କୁଇଣ୍ଟାଲ ବାହାରିବ ଟିପା ଏଥର। ଆଉ ଦେଶୀ ବାହାରିଲ ନା?
12 କୁଇଣ୍ଟାଲ। ତାର ହେମିତି।
ଦେଶୀ ବାହାରିଲ?
କହିବ ଦେଶୀ ବାହାରି କଣ ବାହାରି କହିବ।
ଦେଶୀ ବାହାରିଲ ନା?
ଖରା ଯେତେ ଖେଳ ନାଗିଛି, ଜୁଆ ଖେଳରେ କଣ ମୁଁ ପାଣିରେ ଛାଡ଼ିଛି? ହାଁ।
ଦେଶୀ ବାହାରିଲ ନା କୋଟି ପିଲା?
ତମର କଣ, ତମର ଛୁଟିଆ ଗଲେ ରାତି ବେଲା ଲକ୍ଷ୍ୟ କର।
ରାତି ପାଇଲେ ରାତିରେ କିଏ ନଉଛି?
ରାତି ପାଇଲା ତ ଟିକେ।
ଦିନରେ କିଛି ନାହିଁ।
ତମେ ହଉଛି କାହା କତିରେ କହିଥିଲେ କି ମୁଁ ଦାସର ଜମି ଛାଡ଼ିନି, କୁଟା ମାଗୁଛନ୍ତି ତମେ?
ନା ନା, କିଏ କହୁଛ ମ୍ୟାଡ଼ାମ? ତମେ କହିଛ।
ପଚାରିଛି।
ନା।
ମୁଁ ସେ
ତାଙ୍କ ବିଲ ଛାଡ଼ିଦେନି।
ଛାଡ଼ନା, ଆମ ତ ନିଜେ ନାହିଁ କଲା, ନା ଆମେ କରିବାନି। ମୁଁ ତ ନିଜେ ନାହିଁ କରୁଛି, ମୁଁ ନା କୁଟା ନା ଛଣୁ ନା ଜାଣ ତାଙ୍କ ଆମେ କରିବାନି।
ସେଇ କୁଟା ଛଣ ମାଗନ୍ତି ବୋଲି ମୁଁ ତା ଜମି କଲିନି ଏହା କହିଛ।
ଏମିତିଆ କହିଛ।
ମୁଁ କହିଲି ସାର୍, ମୁଁ ଦିନେ
ତମେ ମୋ ପାଟେ ଶୁଣୁଛ କି?
ତମେ ଶୁଣ, ତମେ କୋଉ ଲୋକ କହିଛ?
ଲୋକ କଣ ଜାଣିଛ ନା? ଚାଲ ଏଇଠୁ ଚାଲ, ତୋ ସାମ୍ନାର।
ସତ କଥା, ଜମି ବି ଛାଡ଼ି ଯାଆନ୍ତେନି, କିନ୍ତୁ ଏଇଠି ତମର କାମ କରି ଡକଲ ବସିଲା, କଥା ହେଲା, କଥା ହେବା ମୋ ମନ ଗୋଟେ ବିଗିଡ଼ିଗଲା। ଫାଷ୍ଟ ମୁଁ ତମର କାମ କରୁଥିଲା, କିଏ କରୁଥିଲା?
ନା, ତମେ ତମେ କଲ କଲ ଛାଡ଼ି ସାରିଲ।
ଏଇ ପୁରୁଣା ଘର ଥିଲା କରୁଥିଲା। କିଏ କରୁଥିଲା? ମୁଁ କରୁଥିଲି ନା? ଏଇ ସାଥେ ମତେ କହୁଛନ୍ତି, ତୁ ତ ଏଠି ସବୁ ସର୍ବନାଶ କରୁଛୁ। ମତେ ସେଭଳି ଯାଉଛି। ମୁଁ କଣ କଣ ଦାସର କରିଛନ୍ତି? ତମେ କେତେ ଦିନ ଦାସର କାମ କରୁଥିବେ? ତା ଘର ସବୁ ମୁଁ ଉଠେଇଛି, ପୁରୁଣା ଘର ପରସ୍ପର ହଁ କାମ କରିବି। ସବୁ ମରିଗଲେଣି, ମୁଁ ବାକି ଅଛି।
ସିଏ କହିନାହିଁ ତା କଥା ମୁଁ।
ହଗରା ପିସା, ଏ ହଗରା ପିସା, ଏ ଏଠି କେନ୍ତା ବାହାରିବ? ଖୋଲ, ଏଟା ବାହାରି ହବ। ଏ କେନ୍ତା ବାହାରିବନି ତାହେଲେ? ହଗରା ପିସା, କେତେ ଖଣ୍ଡ ରୁଟି ଖାଉଛ କନି? ହଗରା ପିସା, 6 ଖଣ୍ଡ। କେତେ କେତେ ଖଣ୍ଡ ରୁଟି ଖାଇବ? ଆଉ କ'ଣ?
ସେ କାଲି ଫେର କିଏ ଯିବ ତମ ନାଇଁ 6ଟା ରୁଟି ଅଟା ଦଉଛ, ଗୋଟେ ଅଟା ହେଇଥିଲେ ଯାହା ହନ୍ତା। ଆମେ ତ ଆମେ 2ଟା ଲେଖା ଖାଉଛୁ।
ତମେ
ସେ ତ 2ଟା ଖାଉଛନ୍ତି, ରାତିରେ 2ଟା, ସକାଳ 2ଟା। ତ କାମିକା ଲୋକ ନା, ଆମେ ବୋଧେ ବସିକି ଖାଉଛୁ ଦେଖ। ନା, ଆମର କିଛି କାମ ନାହିଁ, ଆମେ ଖାଲି ହଁ ରାତି ପାଇଁ ଦଉଛୁ ଆମେ। ତମେ ତ ଆହୁରି ମର୍ଦ ଲୋକ ଗୋଟେ କାମ କରିକି ବସିଯିବ। ଆମର ଦୁନିଆ କାମ କାମ ନାହିଁ।
ସକାଳ ପୂରୁ କାମ ନାହିଁ ନା? ଆଉ ଆମ ଗୋରୁ ଖାଇବା ପାଇଁ କୁଟା ଛଣ ରଖାହଉଛି। ଆମ ଗାଈ ଗୋରୁ ଖାଇବେ। ଏଠି ଆମର ଗାଈ ଗୋରୁ ଖାଇବା ପାଇଁ ଛଉଣ ଆଣିକି ରଖାହଉଛି। ମଗଟା ଖୋଲି ଦଉନ, ଖୋଲି ଦିଅ ହଗରା ପିସା, ମଗଟା ଖୋଲି ଦିଅ। ହଗରା ପିସା ଆଜି ଖାଇବେ ରୁଟି ଡାଲମା। ଏଇ ଖୁଡ଼ି, 6ଟା ରୁଟି ଡାଲମା ହଗରା ପିସା ଅର୍ଡର ଦେଇ ସାରିଲେଣି। ଜମା ସାଇଲେଣ୍ଟ ପୁରା କଥା କହିବେନି ଏବେ ତ ଏକ୍ସପ୍ରେସ ପୁରା କଥା ବାହାରୁଛି। ଖୁଣ୍ଟ ପୁରା ଟେକିକି ନେଇକି ଯିବେ। ଧରିକି ଆଣିବେ ନା ପ୍ରେସର ତାଙ୍କୁ ବେଶୀ ହବ। ହଁ। ଦୁଃଖ ରାଗ ରଖିଦେଲେଣି। ମଝାମଝି ପଳେଇ ଆସିଲା ପୁରା ରବି ଦାଦା, ପୁରା ଆକୁ ଦୌଟା ମଝିର। ହଗରା ପିସା ବେଶୀ ପ୍ରେସର ହଉଛି, ତମେ ଦେଇଦେଲେ ବେଶୀ ପ୍ରେସର। ତା ଉପରେ ଅଗଣାଟା ସାଇଜ ରହିବ ନା? ପଡ଼ିବ ପଡ଼ିବ, ଦେଖ। ଉତ୍ତର ଦକ୍ଷିଣ ତମେ କହୁଛ ଯେ ବୁଝିପାରୁନାହାନ୍ତି। ଉତ୍ତର ଦକ୍ଷିଣ। ହେଲା, ତିନିଟା ରଖିବ।
ଖୁଣ୍ଟଟା ବହୁତ ଓଜନ ବା। ଏଟା ହାତ ତିଆରି ନା?
ଏ ପଳେଇ ତିସା କରିବି ପଳେଇ।
ଓଇ, କଣ କରୁଛୁ?
ଦି ଲାଇନ୍ କରିଦେବୁ, ଦି ଲାଇନ୍ କରିଦେବୁ ବୋଲି ଘୁଞ୍ଚେଇ ଦେଇଥିଲି, ସେ ନେଇକି ଯୋଉଠି ଦେଲା।
ଏଇ ତ।
ମୁଁ ଏଇଠି ଆଣିଥିଲି, ତୁମେ ଏଠି କାଇଁ ଘୁଞ୍ଚେଇ?
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହେଁ, କୁଆଡ଼େ ଯିବ ସେଣେ? ତଳେ ପାଣି ପଶିବନି?
ମୂଷା କାଟି ପଲା ଖାଇବ, ଦିଟା ପଲା,
ତାକୁ ବ୍ୟାଟଟା ଦେ, ଜେଜେ, ତାକୁ ବ୍ୟାଟଟା ଦେ, ସେ ଖେଳୁ ଗୁଡ଼େଇବ।
କିରେ, ମୁଁ ତ ଆଜି ରେ।
ସେ ବସିବନି।
ଆଗେ କାନୁ ଗାଡ଼ିକୁ ଆଗେ କାନୁ
ଆଇଲା ବେଳକୁ ଡାକୁଛି, ଟିକେ ଆସୁନି, କାନ୍ଦୁଛି। ମୁଁ ଯାଉଛି।
ତ ଉଞ୍ଚା ହେଲାନି ତଳ ପାଣି।
ଥରେ ଯିବେ।
ତଳ ଫାଙ୍କା ଅଛି। ଏ ନା, ଏଇ ଖୁଣ୍ଟ ପାଇଁ ନାଗି ରହିଛି। ସେଣା ଫାଙ୍କା ଅଛି, ଏଇ ଖୁଣ୍ଟ।
ନା, ଫାଙ୍କା ଅଛି, ମୁଁ ଜାଣି, ମତେ ଖାଉ ନାହିଁ।
ମଝି ଗୁଡ଼ା ଫାଙ୍କା ଅଛି।
ଆଉ କୋଉଠି ମିଳିବ ଦି ପଣ ଖଣ୍ଡେ?
ଅଗ୍ରା ବିଷୟ ଦେଖା ହଉନି କହୁଛନ୍ତି।
ହଁ, ଘିନି ଆଣିବ। ତମର ନା? ହଁ, ଦେଇଦବ। ସିଏ ଦେଇଦିଅନ୍ତୁ, ସେ ପଇସା ନେଇପାରିବେନି ବୋଧେ, ତାଙ୍କୁ ଦିଆଯିବନି। ତ ବହୁତ ଲୋକ।
ସେ ଆଗରେ ଦେଇଦିଅନ୍ତୁ, ପଛରେ ନେବେ।
ସେ ତାଙ୍କ ପଇସା ଦବା ଲୋକ ଦେବେ।
ହଗରା ପିସା ତରତର ହଉଛନ୍ତି।
ହଁ, ସେ ଏଇଠି ଆଉ ଆମକୁ ମାଗିବାନି, ତମକୁ ଖୁମ୍ପି।
ହଁ।
ଭଲ ହେଇଛି।
ମାନେ ତମକୁ ସବୁ ପ୍ରେସର ଦଉଛନ୍ତି।
ଟିକେ।
ହଁ, ବାପା ବି କହୁଛନ୍ତି, ଦୁଃଖ ଦାଇ କହୁଛନ୍ତି, ରବିଆ ଦା।
ସେ ପୁଇ ମୂଳ ବଞ୍ଚି ରହିଲା।
ହଗରା ପିସା ହାଟକୁ ପଳେଇଥିଲେ। ଆଜି ବେଶୀ କରିଦେଇଛନ୍ତି ଆଉ।
ସେ ପଣଟା ସାରା କଣ ଠିଆ ଯିବ, ଆଉ କିଛି ତାର ଦବ ରଖିବ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଆରେ, ସେଟା ଅସୁବିଧା ହଉଛି। ସୁନିଆକୁ ଡାକୁଛି, ସେ ଅନଉଛି ସୁନିଆ। ତାକୁ ମାରୁଛି କାହିଁକି ତୋତେ? ଏ ଜେଜେକୁ ମାରୁଛି, ଚୁଟି ଉପାଡୁଛି। ଆ ଏ ଡାକିଲେଣି ଅଗ୍ରା ପିସାକୁ ଡାକୁଛି କକା ପୁଅ। ହେଇ ବ୍ୟାଟ୍ ଉପରଟା ଭାଙ୍ଗି ଦେଇଛୁ। ଏ ଚାଲି ଚାଲିକି ଆଇଲେଣି। ବ୍ୟାଟ୍ ନିଅ, ତମ ବ୍ୟାଟ୍ ଚାଲିବ। ଆଉ ଏତିକି ରହିଲା, ଆଉ ଏତିକି ରହିଲେ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଯିବ। ଆଉ ଏତିକି ରହିଲା। ହିସାବ ହେଉଛି, ପଇସା ନେବେ। କାମ ସରିଗଲା, ହିସାବ ହେଉଛି, ସେମାନେ ପଇସା ନେଇକି ଯିବେ।
ବୁଝିଲା ରବି? ଏଇ ରବି, ଗୋଟେ 125 ଆଉ 75 ଟଙ୍କା। ବର୍ତ୍ତମାନ ଦେଇଦେଲ 100 ଟଙ୍କା ପାଣି ଦିଆହେଇଛି।
ହଁ, ଆସ ନିଅ। ପଲିଥିନ ଦିଦି ରୁଟି। ହୁଁ। ନିଅ ହଗରା ପିସା, ହଗରା ପିସା ଆସ ନିଅ। ଏ ନିଅ।
କାଲିକି କାଲି କଥା କାଲି ମୋର କାମ କଣ?
ଡାଲମା ନୁହେଁ, ଫୁଲକୋବି ତରକାରୀ।
ହଁ, ଆମର।
ବାବୁ, 6-7ଟା ବାଁଶ କାଲି।
କାଲି ଶନିବାର।